ସବୁ ଜିନିଷ ତ ରେଟ୍ ରାଟ ବଢ଼ୁଛି ସାର୍, କେମିତି ଆମେ ଚଳିବୁ?
କରୋନାର କରାଳ ବିଭୀଷିକା ବଢ଼ି ଚାଲିଥିବା ବେଳେ ଲୋକମାନଙ୍କର ଜୀବିକା ଉପରେ ଏହାର ଗଭୀର ପ୍ରଭାବ ପଡ଼ିଛି। ଲକଡାଉନ ପାଇଁ କେବଳ ଜରୁରୀକାଳୀନ ସେବାଗୁଡ଼ିକ ଖୋଲା ହୋଇ ଅନ୍ୟ ସବୁ ଦୋକାନଗୁଡ଼ିକ ବନ୍ଦ ରହିଛି। ଏହି ସମୟରେ ପରିବା ଦର କମ୍ ରହିଥିବା ବେଳେ ରାସନ ସାମଗ୍ରୀର ଦର ଦିନକୁ ଦିନ ଆକାଶଛୁଆଁ ହେବାରେ ଲାଗିଛି। ଲୋକମାନେ ବର୍ତ୍ତମାନ ଜୀବିକା ହରାଇଥିବା ସମୟରେ ଦରଦାମ ବୃଦ୍ଧି ପାଇଁ ଜନସମାଜରେ ଗଭୀର ଅସନ୍ତୋଷ ଦେଖାଦେଇଛି।
ସବୁ ଜିନିଷ ତ ରେଟ୍ ରାଟ ବଢ଼ୁଛି ସାର୍, କେମିତି ଆମେ ଚଳିବୁ? ବଡ଼ ହଇରାଣ ଆମେ। ପନିପରିବା ରେଟ୍ ସବୁ ବଢ଼ି ଚାଲିଛି, ତେଲ ରେଟ୍ ବଢ଼ି ଚାଲିଛି, ଆଉ କେମିତି ଛୋଟକାଟିଆ ଲୋକ ଚଳିବେ? ସେ ଜିନିଷ ଉପରେ ଆପଣ ନଜର ଦେଇକି କାମ କେମିତି ସୁରକ୍ଷିତରେ ଲୋକମାନେ ବଞ୍ଚିବେ, ସେଇ ଜିନିଷଟାକୁ ଆପଣ ନିହାତି ଦେଇକି କରନ୍ତୁ।
ବର୍ତ୍ତମାନ ପରିବା ଦର କମ୍ ହେଲା ଥିବାବେଳେ ରାସନ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୁନାଖେଳା ଦୁର୍ଗା ବଜାର ବଣିକ ସଂଘର ଉପସଭାପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଟିଭିକୁ।
ସ୍ୱାଗତ କରୁଛି।
ବର୍ତ୍ତମାନ ଯେଉଁ ପରିବା ଦର କମ୍ ଥିଲାବେଳେ ରାସନ ସାମଗ୍ରୀ ଯେଉଁ ହୁ ହୁ ହୋଇ ବଢ଼ି ଚାଲିଛି, କ'ଣ କହିବା ୟା ସମ୍ପର୍କରେ? ଲୋକମାନଙ୍କ ଉପରେ ଏହାର କିଭଳି ଭାବରେ ପ୍ରଭାବ ପଡ଼ିବ?
ହଁ, ପ୍ରଭାବ ତ ନିଶ୍ଚୟ ପଡ଼ିବ। ବର୍ତ୍ତମାନ କୋଭିଡ଼ ମହାମାରୀ ସମୟରେ ଲୋକମାନେ ବର୍ତ୍ତମାନ ଜୀବିକା ବହୁତ ହରାଇଛନ୍ତି। ତେଣୁ ଏହି ସମୟରେ ବର୍ତ୍ତମାନ ପରିବା ରେଟ୍ ଟିକେ ଅଛି ଭଲ, କିନ୍ତୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହିସାବରେ ତେଲ ଲୁଣ ସଂସାର, ତେଲ ଲୁଣ ରେଟ୍ ବହୁତ ଉଚ୍ଚା ହେଇଯାଇଛି, ଆକାଶ ଛୁଆଁ। ବର୍ତ୍ତମାନ ତେଲ ରେଟ୍ ବହୁତ ଆକାଶ ଛୁଆଁ, ଯେଉଁଥିରେ ଜଣେ ଗରିବ ଲୋକ ତେଲ ଟିକେ ନେଇକି ତା ତେଲ ଲୁଣ ସଂସାର ଚଳାଇବାଟା ଟିକେ କଷ୍ଟ। ସେଥିପାଇଁ ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇ ଯେଉଁ ଉପରେ ଧ୍ୟାନ ଦେବେ ଟିକେ। ମାନେ ଆମର ଗ୍ରସରୀ ଜିନିଷ, ଯେଉଁ ଆମର ତେଲ ଲୁଣ ସଂସାର ଜିନିଷ, ଯାହା କିଛି ତେଲ ହେଉ ବା ମସଲା ଯାବତୀୟ ପ୍ରକାର ଜିନିଷ ଉପରେ ରେଟ୍ ଉପରେ ଟିକେ ତୀକ୍ଷ୍ଣ ନଜର ଦେବେ। କାହିଁକି ଜିନିଷ ଏଠିକି ଆସିପାରୁନି ସଫିସିଏଣ୍ଟ, ବିକ୍ରି ହେବାରେ କାହିଁକି ଅସୁବିଧା ହେଉଛି, ଆଉ ରେଟ୍ କାହିଁକି ଦିନକୁ ଦିନ ବଢ଼ି ଚାଲିଛି? ଜିନିଷର ରେଟ୍ ଏତେ ମାତ୍ରାରେ ବଢ଼ିଗଲାଣି ଯେ ସାଧାରଣ ଜନତା ଏକୁ, ସାଧାରଣ ଲୋକ, ଜଣେ ଗରିବ ଲୋକ ହେଉ ବା ମଧ୍ୟବିତ୍ତ ପରିବାରର ଲୋକ ସଂସାର ଚଳାଇବା ବହୁତ କଷ୍ଟ। ତେଣୁ ୟା ଉପରେ ଟିକେ ସରକାର, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର, ସମସ୍ତଙ୍କୁ ଅନୁରୋଧ, ୟା ଉପରେ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ।
ଏଥିପ୍ରତି ଯୋଗାଣ ବିଭାଗ ସଚେତନ ହେବାର ଆବଶ୍ୟକତା ରହିଛି। ଏହି ଦିଗରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଳିତ ଭାବରେ ପଦକ୍ଷେପ ନେବା ପାଇଁ ଜନସାଧାରଣ ଗଣମାଧ୍ୟମ ଜରିଆରେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ମଜଦୁର ଟିଭି।